ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଏପରି ଏକ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଚିନ୍ତା କରିବା ଯେତେ କୌତୂହଳପୂର୍ଣ୍ଣ, ତାର ଉତ୍ତରକୁ ଅନୁଭବ କରିବା ସେତେ ଭୟାନକ। ଆପଣ ଯେତେବେଳେ ପହଁରୁଥିବେ ବା ନଦୀରେ ଗାଧୋଇଲା ସମୟରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି କେତେ ସେକେଣ୍ଡ ପର୍ଯ୍ୟନ୍ତ ଆପଣ ରହିପାରୁଛନ୍ତି, ସେ ପ୍ରତିଯୋଗିତା ତ ନିଶ୍ଚୟ କରିଥିବେ। ତେବେ ଆପଣ ଭାବନ୍ତୁ, ଯଦି ଏ ପୃଥିବୀରୁ, ପୁରା ପୃଥିବୀରୁ 5 ସେକେଣ୍ଡ, ହଁ ବନ୍ଧୁଗଣ, ମାତ୍ର 5 ସେକେଣ୍ଡ ପାଇଁ ଯଦି ଅମ୍ଳଜାନ ଅଦୃଶ୍ୟ ହୋଇଯିବ, ତାହେଲେ ତାହାର ପରିଣତି କ'ଣ ହେବ? ପ୍ରଥମେ ତ ଆକାଶ କଳା ଦିଶିବ। ଯେଉଁ ପବନ କଣିକା ଦ୍ୱାରା ସୂର୍ଯ୍ୟାଲୋକ ଆମକୁ ଆସୁଥିଲା, ତାହା ଦିଶିବ ନାହିଁ, ଯଦ୍ୱାରା ଆକାଶଟି ପ୍ରାୟ କଳା ଦିଶିବ। ତେବେ ଏହା ଆମକୁ ଏତେ ଫରକ ପକାଇ ନପାରେ। ଦ୍ୱିତୀୟତଃ, ଅମ୍ଳଜାନର ଆଉ ଏକ ରୂପ ଓଜୋନ ଭଳି ଆମେ ନିଶ୍ଚୟ ଜାଣିଛୁ। ଏହି ଓଜୋନ କଣିକା ହିଁ ଆମକୁ ସୂର୍ଯ୍ୟଠାରୁ ଅତିବାଇଗଣୀ ରଶ୍ମି ଠାରୁ ବଞ୍ଚାଇଥାଏ। ଯଦି ଏ ଅମ୍ଳଜାନ ରହିବ ନାହିଁ, ତାହେଲେ ଆମ ଶରୀରରେ ଜଳନ ସୃଷ୍ଟି ହେବ ଏହି ଅତିବାଇଗଣୀ ରଶ୍ମି ଦ୍ୱାରା, ଯାହାକି ପରେ କ୍ୟାନ୍ସର ରୋଗ ସୃଷ୍ଟି କରିପାରେ। ପୃଥିବୀରୁ ଅମ୍ଳଜାନ ଉଭେଇ ଯିବା ଦ୍ୱାରା ସବୁ ଇଞ୍ଜିନ୍, ଯେଉଁ ଇଞ୍ଜିନ୍ ସବୁ ଅମ୍ଳଜାନ ଦରକାର କରୁଥିଲା, ତାହା ଜଳିଯିବ। ଉଡ଼ାଜାହାଜ ମଧ୍ୟ ଅବତରଣ ସମୟରେ ହିଁ ଜଳିଯିବ ଏବଂ ସବୁ ଯାତ୍ରୀ ମୃତ୍ୟୁବରଣ କରିବେ। ଏହାଠାରୁ ଖରାପ ଆଉ କ'ଣ ହୋଇପାରେ? ଆମ ସମସ୍ତେ ଜାଣିଛୁ, ଆମ ବାୟୁମଣ୍ଡଳର 21% ଅମ୍ଳଜାନ ଅଟେ। ଏହି 21% ଅମ୍ଳଜାନ ଯଦି ହଠାତ୍ କମିଯିବ, ତାହେଲେ ସେହି ବାୟୁଚାପ ମଧ୍ୟ କମିଯିବ ଏବଂ ସେହି ବାୟୁଚାପକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଅନ୍ୟ ସ୍ଥାନରୁ ବାୟୁ ସେହି ସ୍ଥାନକୁ ଆସିବ, ଯଦ୍ୱାରା ପ୍ରବଳ ଚାପର ତାରତମ୍ୟ ଦେଖାଯିବ, ଯଦ୍ୱାରା ଆମେ ଶ୍ରବଣ ଶକ୍ତି ହରାଇ ବସିବା ଓ ଆମର କାନର ଅବସ୍ଥା କହିଲେ ନ ସରେ। ଆମେ ସମସ୍ତେ ଜାଣିଛୁ, ଜଳକଣିକାର ଏକ ତୃତୀୟାଂଶ ହେଉଛି ଅମ୍ଳଜାନ। ଅର୍ଥାତ୍ ଯେତେବେଳେ ଅମ୍ଳଜାନ ଉଭେଇଯିବ, ସେତେବେଳେ ଜଳ କଣିକାରୁ ମଧ୍ୟ ଅମ୍ଳଜାନ ଉଭେଇଯିବ, ଯଦ୍ୱାରା ସେହି ସମୁଦ୍ରରେ ଥିବା ପାଣି ଏକ ଫ୍ରି ଗ୍ୟାସ୍ ହୋଇ ଟ୍ରୋପୋସ୍ଫିୟର ଅଭିମୁଖେ ଯାତ୍ରା କରିବେ। ଆମ ଭୂତ୍ୱକ ବା ଆର୍ଥ କ୍ରଷ୍ଟ ପ୍ରାୟ 45% ଅକ୍ସିଜେନ୍ ଦ୍ୱାରା ଗଠିତ। ଯେତେବେଳେ ପୃଥିବୀରୁ ଅକ୍ସିଜେନ୍ ଉଭେଇଯିବ, ସେତେବେଳେ ଏଥିରେ ବଡ଼ ବଡ଼ ଫାଟ ସୃଷ୍ଟି ହେବ। ଏପରିକି ଅମ୍ଳଜାନର ଅଭାବରେ ବାଇଣ୍ଡର ମ୍ୟାଟେରିଆଲ ମଧ୍ୟ ଶକ୍ତିହୀନ ହୋଇଯିବ, ଯଦ୍ୱାରା ବଡ଼ ବଡ଼ ବିଲ୍ଡିଂ, କୋଠା ଏସବୁ ଦୁର୍ବଳ ହୋଇପଡ଼ିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାରିବେ ଯଦି ସେୟାର ବି କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।